ଲକ୍ଷ୍ମୀ ବାଇ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଟେଣୀଗାଁ ପ୍ରାଥମିକ ବିଦ୍ୟାଳୟ ବିରୋଧରେ ଅଭିଯୋଗ। ଜଗତସିଂହପୁର ବ୍ଲକ ତୋରଡ଼ାପଡ଼ା ପଞ୍ଚାୟତ ପାଟେଣୀଗାଁ ବାଘସାହିଠାରେ ଥିବା ଲକ୍ଷ୍ମୀ ବାଇ ସ୍ୱୟଂ ସହାୟକ ଗୋଷ୍ଠୀ ପାଟେଣୀଗାଁ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ସିଆର୍ସିଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ମହିଳାମାନଙ୍କୁ ସଶକ୍ତି କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ବିଭିନ୍ନ ପ୍ରକଳ୍ପ ଦ୍ୱାରା ସ୍ୱାବଲମ୍ବୀ ଯୋଜନା କରିଛି। ସେହି ଆଧାରରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ଓ ଜୋତା ଯୋଗାଇବା ନିର୍ଦ୍ଦେଶ ରହିଛି। ଲକ୍ଷ୍ମୀବାଇ ସ୍ୱୟଂ ସହାୟକ ଗୋଷ୍ଠୀ ସରକାର ନିର୍ଦ୍ଦେଶ ମୁତାବକ ପାଟେଣୀଗାଁ ପ୍ରାଥମିକ ବିଦ୍ୟାଳୟକୁ 2020ରୁ 2021 ବର୍ଷ ପୋଷାକ ଓ ଜୋତା ଯୋଗାଇ ଦେଇଥିଲେ। ଅଦ୍ୟାବଧି ଏହି ଗୋଷ୍ଠୀ ବିଦ୍ୟାଳୟଠାରୁ କୌଣସି ଅର୍ଥ ପାଇନାହାନ୍ତି। ଏନେଇ ସ୍ୱୟଂ ସହାୟକ ଗୋଷ୍ଠୀ ଜଗତସିଂହପୁର ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବିଦ୍ୟାଳୟର ପ୍ରାଥମିକ ଶିକ୍ଷକ ବାନମ୍ବର ନାୟକ ଓ ସିଆର୍ସି ଅରବିନ୍ଦ ସେନାପତିଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସିଆର୍ସି ଖଣ୍ଡନ କରିଛନ୍ତି। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।